ଆପଣ ଅନେକ ସମୟରେ ବିମାନରେ ଯାତ୍ରା କରୁଥିବେ ଆଉ ଏହି ସମୟରେ ହଠାତ୍ ଚେକ୍ ଇନ୍ ସିଷ୍ଟମ କିଛି ସମୟ ପାଇଁ ବନ୍ଦ ହୋଇଯାଉଥିବ, କିନ୍ତୁ ଆପଣ ଏଠାରେ ନିଶ୍ଚୟ ଭାବେ କ୍ରୋଧିତ ହେଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ କାରଣ ଦେଶରେ ଅନେକ ବିମାନ ବନ୍ଦରରେ ଚେକ୍ ଇନ୍ ସିଷ୍ଟମ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ବିମାନ ଉଡ଼ାଣରେ ମଧ୍ୟ ବିଳମ୍ବ ହୋଇଥିଲା। ତେବେ ଏନେଇ ଏୟାର ଇଣ୍ଡିଆ ବୟାନ ଜାରି କରିଛି। ଡିଜିଟାଲ ଡେସ୍କ, ମଙ୍ଗଳବାର ସନ୍ଧ୍ୟାରେ ଦେଶର ଅନେକ ବିମାନ ବନ୍ଦରରେ ଅବ୍ୟବସ୍ଥା ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ହଠାତ୍ ଅନେକ ବିମାନ ବନ୍ଦରରେ ଚେକ୍ ଇନ୍ ସିଷ୍ଟମ ପ୍ରଭାବିତ ହୋଇଯାଇଥିବାରୁ ଅନେକ ଏୟାରଲାଇନ୍ସର ବିମାନଗୁଡ଼ିକରେ ବିଳମ୍ବ ହୋଇଥିଲା। ତେବେ ଏହି ଘଟଣା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏ ସମ୍ପର୍କରେ ଏୟାର ଇଣ୍ଡିଆ ପକ୍ଷରୁ ଏକ ସୂଚନା ଜାରି ହୋଇଛି। ଏୟାର ଇଣ୍ଡିଆ କହିଛି ଯେ ଥାର୍ଡ ପାର୍ଟି ବା ତୃତୀୟ ପକ୍ଷ ସିଷ୍ଟମରେ ତ୍ରୁଟି ଯୋଗୁଁ ଚେକ୍ ଇନ୍ ସିଷ୍ଟମ ପ୍ରଭାବିତ ହୋଇଥିଲା। ଏୟାର ଇଣ୍ଡିଆର ଅଫିସିଆଲ ଏକ୍ସ ଆକାଉଣ୍ଟରୁ ଏନେଇ ଏକ ପୋଷ୍ଟ କରାଯାଇଥିଲା। ପୋଷ୍ଟରେ ଲେଖାଯାଇଛି ଯେ ସେମାନଙ୍କ ଟିମ୍ ଯାତ୍ରୀମାନଙ୍କୁ ସୁଗମ ଚେକ୍ ଇନ୍ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ସିଷ୍ଟମ ଧୀରେ ଧୀରେ ଠିକ୍ ହେଉଥିବାରୁ କିଛି ବିମାନରେ ବିଳମ୍ବର ପ୍ରଭାବ ରହିଥିଲା। ଏହା ସହିତ ଯାତ୍ରୀମାନଙ୍କ ପାଇଁ ଏକ ପରାମର୍ଶ ମଧ୍ୟ ଜାରି ହୋଇଛି। ତେବେ ଯାତ୍ରୀମାନଙ୍କୁ ଦିଆଯାଇଥିବା ପରାମର୍ଶ ମଧ୍ୟରେ ରହିଛି ଯେ ବିମାନ ବନ୍ଦରକୁ ଯିବା ପୂର୍ବରୁ ନିଜର ବିମାନର ଷ୍ଟାଟସ୍ ଅଫିସିଆଲ ୱେବସାଇଟ୍ରେ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ଏହା ସହିତ ଯାତ୍ରା ପାଇଁ ଅତିରିକ୍ତ କିଛି ସମୟ ମଧ୍ୟ ରଖନ୍ତୁ, ଯାହାଦ୍ୱାରା ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ସିଷ୍ଟମ ପୁରା ଠିକ୍ ହୋଇଗଲା। ଏୟାର ଇଣ୍ଡିଆ ଏକ୍ସରେ ଆଉ ଏକ ମଧ୍ୟ ପୋଷ୍ଟ ଜାରି କରି ଲେଖିଥିଲା ଯେ ଥାର୍ଡ ପାର୍ଟି ସିଷ୍ଟମକୁ ପୁରାପୁରି ରିଷ୍ଟୋର କରାଯାଇସାରିଛି ଏବଂ ସବୁ ବିମାନ ବନ୍ଦରରେ ଚେକ୍ ଇନ୍ ସ୍ୱାଭାବିକ ଭାବେ ଚାଲିଛି। ତେବେ ବର୍ତ୍ତମାନ ସବୁ ବିମାନ ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ଉଡ଼ାଣ ଭରୁଛି। ତେବେ ଏହି ଘଟଣା ପରେ ସବୁ କିଛି ସ୍ୱାଭାବିକ ହୋଇଯାଇଛି ଏବଂ ଯାତ୍ରୀମାନଙ୍କୁ ଆଉ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। Bureau report, news room.